ଶୁଭଦିନ ଛାତ୍ରଛାତ୍ରୀ, ମୁଁ ସମ୍ବିତ। ତୁମେମାନେ ଜାଣିଛ, ତୁମର NMMS ପରୀକ୍ଷା ଗତ 7th ଡିସେମ୍ବରରେ ହେବାର ଥିଲା। ଡିସେମ୍ବର ମାସ 7 ତାରିଖରେ ହେବାର ଥିଲା, ଯେଉଁଟାକି ପୋଷ୍ଟପୋଣ୍ଡ ହୋଇଯାଇଥିଲା। ଆଜି ସେ NMMS ପରୀକ୍ଷାର ତାରିଖ ଘୋଷଣା ହେଇଛି। ଚାଲନ୍ତୁ ଜାଣିବା ସେ NMMS ପରୀକ୍ଷା କେବେ ହେବ, ଆଡ଼ମିଟ୍ କାର୍ଡ଼ କେତେ ବାହାରିବ ଓ NMMS ପରୀକ୍ଷା ପାଇଲେ, ଯଦି ସ୍କଲାରସିପ୍ ପାଇଲେ କେତେ ଟଙ୍କା ଲେଖାଏଁ ମିଳିବ ଆଉ କେତେ ମାର୍କ ରଖିଲେ NMMS ପରୀକ୍ଷାରେ ସ୍କଲାରସିପ୍ ପାଇବେ, ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା NMMS ପରୀକ୍ଷା ତାରିଖ ଘୋଷଣା ବିଷୟରେ। ତୁମେମାନେ ଜାଣିଛ, NMMS ପରୀକ୍ଷା ଟିଚର ଏଜୁକେସନ୍ ଆଣ୍ଡ SCERT Odisha ଦ୍ୱାରା କଣ୍ଡକ୍ଟ ହୋଇଥାଏ। SCERT Odisha 29/12/2025ରେ ଲେଟର୍ ନମ୍ବର 8988 ଦ୍ୱାରା ଘୋଷଣା କରିଛି ଯେ 1/2/2026ରେ, 1 ଫେବୃଆରୀ 2026, 1 ଫେବୃଆରୀ 2026, ଅର୍ଥାତ୍ 2026 ମସିହାର ଫେବୃଆରୀ ମାସର ପ୍ରଥମ ଦିନରେ ଆମର NMMS ପରୀକ୍ଷା ଅନୁଷ୍ଠିତ ହେବ। NMMS ପରୀକ୍ଷା 1 ଫେବୃଆରୀ 2026ରେ ଅନୁଷ୍ଠିତ ହେବ। ତେବେ ଚାଲନ୍ତୁ ଜାଣିବା NMMS ପରୀକ୍ଷା ବିଷୟରେ ଅନ୍ୟ କିଛି ଧାରଣା। ଆମର ଏ ବର୍ଷ 2025-26 NMMS ପରୀକ୍ଷା ପାଇଁ ଆପ୍ଲାଏ କରିଛନ୍ତି 62,171 ଜଣ ପିଲା। କେତେ ଜଣ? 62,171 ଜଣ ପିଲା ଆପ୍ଲାଏ କରିଛନ୍ତି। ଫାଇନାଲ୍ ସବମିଟ୍ କରିଛନ୍ତି ଆପ୍ଲିକେସନ୍ 62,171 ଜଣ। କେତେ ଜଣ ପାଇବେ? ଟୋଟାଲ୍ ପାଇବେ 3314 ଜଣ। ଓଡ଼ିଶାରେ 30ଟା ଜିଲ୍ଲା ମଧ୍ୟରେ SC, ST, SEBC, handicap, general ଏଇମାନଙ୍କ କ୍ୟାଟେଗୋରୀ ଅନୁସାରେ ବାଣ୍ଟି ଦିଆଯିବ। କେତେ ଜଣକୁ? 3314 ଜଣକୁ ଟୋଟାଲ୍ 30ଟା ଜିଲ୍ଲାରେ ମିଳିବ। ଯୋଗ୍ୟତା କ'ଣ ଏଇ NMMS ପରୀକ୍ଷା ଆପ୍ଲାଏ ପାଇଁ? ତୁମେ ଜାଣିଛ, ଯେଉଁ ପିଲାମାନେ ଜେନେରାଲ ଆଉ SC SEBC କ୍ୟାଟେଗୋରୀର ପିଲାମାନେ ସପ୍ତମ ଶ୍ରେଣୀରେ ଯଦି 55% ମାର୍କ ମିନିମମ୍ ରଖିଥିବେ, SC ST ପିଲାମାନେ ସପ୍ତମ ଶ୍ରେଣୀରେ ଯଦି 50% ମାର୍କ ରଖିଥିବେ, ତାହେଲେ ଏଇଟା ଆପ୍ଲାଏ କରିପାରିଥିବେ ସେମାନେ। ତା ଛଡ଼ା ପିତାମାତାଙ୍କର ବାର୍ଷିକ ଆୟ କେତେ ହେଇଥିବ? 3,50,000 ଟଙ୍କାରୁ କମ୍ ହେଇଥିବ। 3.5 ଲକ୍ଷ ଟଙ୍କାରୁ ଯଦି କମ୍ ଇନକମ୍ ହେଇଥିବ, ତାହେଲେ ସେ ଗାର୍ଡ଼ିଆନମାନଙ୍କର ପିଲାମାନେ ଆପ୍ଲାଏ କରିପାରିବେ। କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ସରକାରୀ ଆବାସିକ ବିଶ୍ୱବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଅଧୀନରେ ଆବାସିକ ବିଦ୍ୟାଳୟ କିମ୍ବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କ ଖର୍ଚ୍ଚ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ବହନ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। କେବଳ ଆମ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲର ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ତା ପାଇଁ ଦୁଇଟା ମାନେ ଆମର ଅଛି ଯୋଗ୍ୟତା। ଗୋଟେ ହେଉଛି ଜେନେରାଲ, SEBC category ପିଲାମାନଙ୍କ ପାଇଁ ସପ୍ତମ ଶ୍ରେଣୀ 55% ମାର୍କ, ତା ଛଡ଼ା ପିତାମାତାଙ୍କର ବାର୍ଷିକ ଇନକମ୍ 3.5 ଲକ୍ଷ ଏବଂ SC ST ପିଲାମାନଙ୍କ ପାଇଁ ସେଇ ମାର୍କଟା ହେଇଯିବ କେତେ? 50%। ଚାଲନ୍ତୁ ଜାଣିବା ଏଇ NMMS ପରୀକ୍ଷାରେ କ'ଣ କ'ଣ ଆସେ, ସିଲାବସ୍ଟା କ'ଣ ଜାଣିବା। ସିଲାବସ୍ଟା ହେଉଛି ଦୁଇଟା ପେପର୍ ଅଛି ଆମ NMMS ପରୀକ୍ଷାରେ। ଫାର୍ଷ୍ଟ ପେପର୍ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ, ମାଟ୍ କୁହାଯାଏ, ଯେଉଁଟାକି ଓଡ଼ିଆରେ ମାନସିକ ଦକ୍ଷତା ପରୀକ୍ଷଣ। ସେକେଣ୍ଡ ପେପର୍ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ସାଟ୍ କୁହାଯାଏ, ଯେଉଁଟାକି ବିଷୟଗତ ଦକ୍ଷତା ପରୀକ୍ଷଣ। ଟୋଟାଲ୍ ଫାର୍ଷ୍ଟ ପେପରରେ ମାର୍କ ଆସେ ମେଣ୍ଟାଲ ଏବିଲିଟିରେ 90 ମାର୍କ, ଯେଉଁଟାକି 90ଟା କ୍ୱେଶ୍ଚନ୍, ସମୟ ହେଉଛି 90 ମିନିଟ୍। ସେଇଭଳିଆ ସେକେଣ୍ଡ ପେପରରେ 90 ମାର୍କ, 90ଟି କ୍ୱେଶ୍ଚନ୍, 90 ମିନିଟ୍। ଆଉ ସବୁଗୁଡ଼ିକ MCQ। ମନେ ରଖିଥାନ୍ତୁ, ସବୁଗୁଡ଼ିକ MCQ question. ଦୁଇଟା ପେପର, ମାଟ୍ ଆଉ ସାଟ୍, 90 90 କ୍ୱେଶ୍ଚନ୍, ଟୋଟାଲ୍ ମିଶିକି 180 ମାର୍କ, 180 ମାର୍କ। ଟାଇମ୍ ହେଉଛି 180 ମିନିଟ୍। 180 ମିନିଟ୍ରେ 180 ମାର୍କର ପରୀକ୍ଷା ହେବ। ଚାଲନ୍ତୁ ଜାଣିବା ଏଇ ମେଣ୍ଟାଲ ଏବିଲିଟି ଟେଷ୍ଟରେ କ'ଣ କ'ଣ ଆସିବ। ଆନାଲୋଜି ଆସିବ, classification, numerical series, pattern, perception, hidden figures, ସେଟା ମଧ୍ୟ ସବୁଗୁଡ଼ିକ MCQ। ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ଯେଉଁଟା ବିଷୟଗତ ଧାରଣା ପରୀକ୍ଷଣ, ସେଥିରେ ଆସିବ ଫିଜିକ୍ସ, ଯେଉଁଟା ଭୌତିକ ବିଜ୍ଞାନ, କେମିଷ୍ଟ୍ରି ରସାୟନ ବିଜ୍ଞାନ, ବାୟୋଲୋଜି ଜୀବ ବିଜ୍ଞାନ, ମ୍ୟାଥମେଟିକ୍ସ ଗଣିତ, ହିଷ୍ଟ୍ରି ଇତିହାସ, ଜୋଗ୍ରାଫି ଭୂଗୋଳ, ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନ, ଇକୋନୋମିକ୍ସ ଅର୍ଥନୀତି, ଏଇସବୁରୁ କ୍ୱେଶ୍ଚନ୍ ଆସିବ। ଆଉ ସେଗୁଡ଼ିକ ମଧ୍ୟ ସବୁ MCQ question. ଦୁଇଟା ଯାକ ପେପରରେ, ଫାର୍ଷ୍ଟ ପେପର, ସେକେଣ୍ଡ ପେପରରେ ସବୁଗୁଡ଼ିକ 90 90 ମାର୍କର କ୍ୱେଶ୍ଚନ୍ ଆସିବ, ସବୁଗୁଡ଼ିକ MCQ question ଆସିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ ହେଉଛି ଏକ ଏକ ମାର୍କ ଲେଖା ଆଉ 90 ମିନିଟ୍ର ପରୀକ୍ଷା ହେବ। 90 90 ମିନିଟ୍, 180 ମାର୍କ, 180 ମିନିଟ୍ର ପରୀକ୍ଷା ହେବ। ଚାଲନ୍ତୁ, କେଉଁ କେଉଁମାନେ କେତେ ମାର୍କ ରଖିଲେ ଆମର ମିଳିବ। ଯଦି ଆମର UR ଆଉ SEBC କ୍ୟାଟେଗୋରୀର ପିଲା ହେଇଥିବେ, ମିନିମମ୍ ତାକୁ 40% ମାର୍କ ରଖିତେ ହେଲେ ରଖିପାରିବ। ତାପରେ ଯାଇକି ସେ କ'ଣ କରିବ? ସେ ର୍ୟାଙ୍କରେ ଆସିବ। ମିନିମମ୍ ତାକୁ 40% ମାନେ 180ର 40% ମାନେ 72%, 72 ମାର୍କ ମିନିମମ୍ ରଖିବାକୁ ପଡ଼ିବ। ଅଧିକ ମାର୍କ ରଖିଲେ ଭଲ ର୍ୟାଙ୍କରେ ଆସିବ, ପାଇବାର ଚାନ୍ସେସ୍ ଅଧିକ। ଆଉ ଯଦି ହେଇଥିବ SC ST କ୍ୟାଟେଗୋରୀର ପିଲା ହେଇଥିବ, ମିନିମମ୍ 32% ମାର୍କ ରଖିବାକୁ ପଡ଼ିବ, ଯେଉଁଟାକି ଆମର 57.6, ମାନେ almost 58, almost 58 mark ରଖିବ ଯଦି ସେ ପାଇବା, ସେ ର୍ୟାଙ୍କରେ ଆସିବାର ଚାନ୍ସେସ୍ ଅଛି। 58ରୁ ଅଧିକ ଯଦି ଭଲ ମାର୍କ ରଖିଲା, ତାହେଲେ ସେ ର୍ୟାଙ୍କରେ ଆସିବ। ଜେନେରାଲ, UR, SEBC category ପାଇଁ 72, SC ST ପାଇଁ 58 ମାର୍କରୁ ଅଧିକ ନମ୍ବର ରଖିବାକୁ ପଡ଼ିବ, ତାହେଲେ ଯାଇକି ସେ ର୍ୟାଙ୍କରେ ଆସିବାର ଚାନ୍ସେସ୍ ରହିଛି। ତାପରେ ଆସିଲା ଏଥିରେ ସ୍କଲାରସିପ୍ ଆମାଉଣ୍ଟଟା କେତେ? ସ୍କଲାରସିପ୍ ଆମାଉଣ୍ଟ 1000 ଲେଖାଏଁ ମାସକୁ ମିଳିବ। କେତେ ମାସ, କେତେ ବର୍ଷ ମିଳିବ? 4 ବର୍ଷ ଲେଖାଏଁ ମିଳିବ। 12 ଚଉ 48, 48,000 ଟଙ୍କା ଟୋଟାଲ୍ ମିଳିବ।
ହଜାରେ ହଜାରେ ଲେଖାଏଁ ମାସକୁ ମିଳିବ। କେତେ ଯାଏ? ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏ। ନବମ ଶ୍ରେଣୀରୁ ଦ୍ୱାଦଶ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ମାନେ 2-4 ବର୍ଷ ମିଳିବ। 4 ଇୟର୍ସ ମିଳିବ ଆମର, 4 ଇୟର୍ସ ମିଳିବ। ପ୍ରତି ମାସକୁ ହଜାରେ ହଜାରେ ଟଙ୍କା ମିଳିବ ଯଦି NMMS ପରୀକ୍ଷା ତୁମେ କ୍ରାକ୍ କଲ, NMMS ପରୀକ୍ଷାରେ ତୁମ ର୍ୟାଙ୍କ ଆସିଲା। ଓଡ଼ିଶାରେ ତଥା 3314 ଜଣ ପିଲା ପାଇବାର ଅଛି। ତାଙ୍କ ଭିତରେ ଯଦି ଆସିଗଲ, ଆମ ମାନେ ଯେଉଁ ଜିଲ୍ଲାରେ ପାଇବାର ଅଛି, ର୍ୟାଙ୍କ ଭିତରେ ଆସିଲ, ତାହେଲେ ପାଇବ। ଆଚ୍ଛା, ଏଇ ଯେଉଁ NMMS ପରୀକ୍ଷା ହେବ ଆମର 1 ଫେବୃଆରୀ 2026, ତାର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ତାର ଆଡ଼ମିଟ୍ କାର୍ଡ଼ ଆସିବ ଆମର 23/1/2026ରୁ 1/2/2026 ଭିତରେ ଡାଉନଲୋଡ଼୍ କରିପାରିବେ। ଆଭେଲେବୁଲ୍ ହେବ କେବେଠାରୁ? 23 ଜାନୁଆରୀରୁ। 23 ଜାନୁଆରୀରୁ ଆଭେଲେବୁଲ୍ ହେବ। କେଉଁ ୱେବସାଇଟ୍ରେ? nmms.odisha.gov.in କିମ୍ବା scert.nic.in। ଏଇ ଦୁଇଟା ୱେବସାଇଟ୍, nmms.odisha.gov.in କିମ୍ବା scert.odisha.nic.inରୁ, ଏଇଥିରେ ଏଇ ଦୁଇଟା ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ। ତ ଆମର ଏଥିରୁ ଆମେ ଜାଣିଲେ କ'ଣ କ'ଣ? 1 ଫେବୃଆରୀ 2026ରେ ଆମର କ'ଣ ହେବ? NMS ପରୀକ୍ଷା ଅନୁଷ୍ଠିତ ହେବ 1 ଫେବୃଆରୀ 2026ରେ NMMS ପରୀକ୍ଷା। ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଆଡ଼ମିଟ୍ କାର୍ଡ଼ ଆସିବ ଆମର 23 ଜାନୁଆରୀ। 23 ଜାନୁଆରୀରୁ ଆମର ଆଡ଼ମିଟ୍ କାର୍ଡ଼ ଆସିଯିବ। 23 ଜାନୁଆରୀରୁ ଆମର ଆଡ଼ମିଟ୍ କାର୍ଡ଼ ଆସିଯିବ। ଧନ୍ୟବାଦ। ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ।